ଏବଂ ଆମର ସୁନିତା ସାହୁ ଚନ୍ଦନ ଭାଟି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ସୁନିତା ସାହୁ ଚନ୍ଦନ ଭାଟି ଏ ଅଞ୍ଚଳର ଜଣେ ନାଁ କରା ଗାୟିକା। ଆଜି ୟୁଟ୍ୟୁବ୍ ଖୋଲ, ଫେସବୁକ୍ ଦେଖ, ଯେଉଁଠି ଦେଖିବେ ସୁନିତା ସାହୁଙ୍କର ମାଳ ମାଳ ଗୀତ ଆଉ କ୍ୟାସେଟ୍ ବାଜୁଛି। ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସୁନିତା ସାହୁ ତାଙ୍କର ଏହି ସୁଲଳିତ କଣ୍ଠ ମାଧ୍ୟମରେ। ଆଜି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବର କୀର୍ତ୍ତନ ଧାରାରେ ଗାୟିକା ରୂପରେ ଯୋଗ ଦେଇ ଆମ ଏହି ତଲିଟାମ୍ପରସରା ଗାଁର ଭକ୍ତମାନଙ୍କୁ ଆପ୍ୟାୟିତ କରିଛନ୍ତି। ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ପ୍ରଭୁ ରାଧା ମାଧବ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସୁଲଳିତ କଣ୍ଠସ୍ୱର ଦୀର୍ଘଜୀବୀ ହେଉ, ସୁଦୂର ପ୍ରସାରୀ ହେଉ, ସମଗ୍ର ଓଡ଼ିଶା କାହିଁକି ପଲ୍ଲୀଠାରୁ ଦିଲ୍ଲୀଠାରୁ ଆପଣ ନାଁ କରା ହୁଅନ୍ତୁ। ଶ୍ରୀମତୀ ଶ୍ରୀ ସୁନିତା ସାହୁ ଚନ୍ଦନ ଭାଟି ମହୋଦୟା। ଆମେ ଡାକୁଛୁ ସୌରେନ୍ଦ୍ରୀ ଜାଲ ତାମିମୁଡ଼ା, ସୌରେନ୍ଦ୍ରୀ ଜାଲ ତାମିମୁଡ଼ା ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ସୌରେନ୍ଦ୍ରୀ ଜାଲ ଆଜି ଆମ ଏଇ କୀର୍ତ୍ତନ ଧାରାରେ ଯୋଗ ଦେଇ ସେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବର କୀର୍ତ୍ତନ ଧାରାକୁ ଜଣେ ସୁଲଳିତ କଣ୍ଠ ପ୍ରଦାନ କରିବେ। ସୌରେନ୍ଦ୍ରୀ ଜାଲ ମଧ୍ୟ ଜଣେ ନାଁ କରା ଗାୟିକା, ତାଙ୍କର କଣ୍ଠସ୍ୱର ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିପାରିଛି। ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଆଜି ପ୍ରତ୍ୟେକ ଜାଗାରେ ତାଙ୍କର ଏହି ଗୀତ ଗୁଡ଼ାକ ମୋବାଇଲ ମାଧ୍ୟମରେ ଗୁଞ୍ଜରିତ ହେଉଛି। ଆଜି ଆମର ପ୍ରତ୍ୟକ୍ଷରେ ସମ୍ମୁଖରେ ତାଙ୍କର ଗୀତ ଆମେ ଶୁଣିବାକୁ ପାଉଛୁ। ଆମେ ଡାକୁଛୁ ଜ୍ୟୋତି ସାହୁ ଖରମୁଣ୍ଡା ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆମେ ଆମର ଏହି ପ୍ରତିଷ୍ଠା ମହୋତ୍ସବରେ ସମ୍ମାନିତ କରୁଛୁ। ଜ୍ୟୋତି ସାହୁ ଖରମୁଣ୍ଡା, ଆପଣ ଜଣେ ସୁଲଳିତ କଣ୍ଠଶିଳ୍ପୀ। ଆପଣ ଆପଣଙ୍କର କଣ୍ଠ ମାଧ୍ୟମରେ ଗୀତ ପରିବେଷଣ କରି ସମଗ୍ର ଜଗତକୁ ଏକ ଆଶ୍ଚର୍ଯ୍ୟାନ୍ୱିତ କରି ସଙ୍ଗୀତ ଜଗତରେ ପାଦ ଥାପିଛନ୍ତି। ଯେଉଁଠି କୀର୍ତ୍ତନର କଥା ଉଠେ, ସେଇଠି ଉଠେ ଜ୍ୟୋତି ସାହୁଙ୍କ କଥା। ଆଜି ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗର୍ବିତ ମନେ କରୁଛୁ। ପ୍ରଭୁ ରାଧା ମାଧବ ଆପଣଙ୍କର ଦୀର୍ଘ ଜୀବନ କାମନା କରନ୍ତୁ। ଆମେ ଡାକୁଛୁ ଦଶମୀ ଭୁଏ ପୁଟରୁପାଲି, ଦଶମୀ ଭୁଏ ପୁଟରୁପାଲି ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଦଶମୀ ଭୁଏ ଜଣେ ସୁଲଳିତ କଣ୍ଠଶିଳ୍ପୀ, କୀର୍ତ୍ତନ ଧାରାରେ ତାଙ୍କର ନାଁ ଅଛି। ସେ ଆଜି ଆମର ଏହି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେଇ କୀର୍ତ୍ତନ ଧାରାରେ ଗୀତ ପରିବେଷଣ କରିବେ ଏବଂ ତାଙ୍କର ଏହି ଯୋଗଦାନ ଆମ୍ଭମାନଙ୍କ ପାଇଁ ଏକ ଗର୍ବର ବିଷୟ। କୀର୍ତ୍ତନ ଧାରା ଭିତରେ ସେ ଆମକୁ ନିଜର ଭକ୍ତି ରସ ପ୍ରଦାନ କରିବେ। ଯେଉଁଠି ଦଶମୀ ଭୁଏ ତାଙ୍କର ମଧ୍ୟ ଅନେକ ଗୀତ ଆଜି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ପାଲଟି ଯାଇଛି। ଯେଉଁଠି ଦଶମୀ ଭୁଏଙ୍କର ଗୀତ ଶୁଣି ବିଭିନ୍ନ ଦର୍ଶକ ମହଲରେ ଏକ ଉତ୍ସାହ ପ୍ରଦାନ ଦେଖିବାକୁ ମିଳୁଛି। ଆମେ ଡାକୁଛୁ ବାୟକ ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ ନାଗପାଲି ମହୋଦୟଙ୍କୁ। ବିଶ୍ୱାମିତ୍ର ପାଣ୍ଡେ ଜଣେ ଚର୍ଚ୍ଚିତ ବାୟକ। ହାତର ଯାଦୁକରୀ ସ୍ପର୍ଶରେ, ଆଙ୍ଗୁଠିର ଚାଳନାରେ ଯେଉଁଠି ଶବ୍ଦ କଥା କହେ, ସେଠି ସ୍ୱର ଗୁଞ୍ଜରିତ ହୋଇ ଗୋଟିଏ ଧ୍ୱନି ସୃଷ୍ଟି କରେ, ସମସ୍ତଙ୍କ ମନରେ ଗୋଟେ ଚଞ୍ଚଳତା ସୃଷ୍ଟି କରେ। ବାଦ୍ୟ କହେ ମୁଁ, ଆଙ୍ଗୁଠି କହେ ମୁଁ, ହାତ କହେ ମୁଁ, ଆଉ ସେ ଭିତରେ ମଜ୍ଜିଯାଏ ଗାୟକ ଆଉ ଦର୍ଶକ। ବାଦ୍ୟର ଯାଦୁକରୀ ଶକ୍ତିରେ ଆଜି ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ ନାଗପାଲି ଚର୍ଚ୍ଚିତ ହୋଇସାରିଛନ୍ତି। ତାଙ୍କର ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ନାଁ ଅଛି। ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ ଏ ଅଞ୍ଚଳର ନାଗପାଲିର ସମସ୍ତଙ୍କର ପ୍ରିୟ ଭାବରେ ପରିଚିତ ଏବଂ ତାଙ୍କର ବାଦ୍ୟର ଯାଦୁକାରୀ ଶକ୍ତି ଆଜି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସେ ନିଜେ ପରିବେଷଣ କରିବେ। ଆପଣମାନେ କେଉଁ ସାମାଜିକ ଗଣମାଧ୍ୟମରେ ଦେଖୁଥିଲେ ସିନା, ଆଜି ସମ୍ମୁଖରେ ତାଙ୍କୁ ଆମେ ଦେଖିବାକୁ ପାଇବା। ସେ ପରସି ଦେବେ ତାଙ୍କର ବାଦ୍ୟର ମହକତା। ଆମେ ଡାକୁଛୁ ପ୍ରହ୍ଲାଦ ଭୁଏ ବାଉସାନପାଲି ବାୟକ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରୁଛୁ। ଆଜ୍ଞା ଜଣେ ବାଦ୍ୟକାର, ତାଙ୍କର ମଧ୍ୟ ଯାଦୁକରୀ ଶକ୍ତି ବାଦ୍ୟ ମାଧ୍ୟମରେ ପରିବେଷଣ କରିବେ। କେତେବେଳେ ତାଙ୍କର ହାତର ଯାଦୁକାରୀ ସ୍ପର୍ଶ ମୃଦୁଙ୍ଗର ତାଳେ ତାଳେ ଗୁଞ୍ଜରିତ ହୋଇ ଭକ୍ତ ମନରେ ଆନନ୍ଦ ପ୍ରସାର କରୁଛି ଆଉ ଦର୍ଶକକୁ ବିମୋହିତ କରୁଛି। କେତେବେଳେ ଦର୍ଶକ ଚୌକିରେ ବସି ନିଜ ହାତକୁ ସେ ହଲେଇ ଦେଉଛି, ସତେ ସେ କି ବାଦ୍ୟକାର ହୁଅନ୍ତା କି? ଏଭଳି ଏକ ଯାଦୁକାରୀ ଶକ୍ତି ସୃଷ୍ଟି କରି ସେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ନିଜର କଳାକୁ ପରିବେଷଣ କରିବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏହି କଳା ଶକ୍ତି ଆଜି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଭରପୁର ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କୁ ଦେଖିବା ପାଇଁ। ଆପଣଙ୍କର ଦୀର୍ଘମୟ ଜୀବନ କଳାର ଜୟକାର କରି ଆମେ ଆପଣଙ୍କୁ ତଥା ଗାୟକ ଚନ୍ଦନ ମାହାର ନାଗପାଲିକୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିଛି। ଗାୟକ ଚନ୍ଦନ ମାହାର ନାଗପାଲି ମହୋଦୟ। ଆଜିର ପୁଟରୁପାଲି ଦଶମୀ ଭୁଏଙ୍କର ଭଉଣୀ, ସେ ମଧ୍ୟ ଏହି କୀର୍ତ୍ତନ ଧାରାରେ ଆଜି ସହଯୋଗ କରୁଛନ୍ତି। ସେ ମଧ୍ୟ ସଙ୍ଗୀତ ଜଗତରେ ପାଦ ଥାପୁଛନ୍ତି। ଯାହା ହଉ, ଆଜି ଆମ ଗାଁରେ ତାଙ୍କର ପାଦ ପଡ଼ିଛି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଉତ୍ତରୋତ୍ତର ଜୀବନ ସୁଖମୟ କାମନା କରୁଛୁ।